ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। 9ରୁ 2 ଦିନ ଲାଗି ରହିବ ବର୍ଷା। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ବାହାରିଲା 18 ଲକ୍ଷରୁ ଅଧିକ ମେଡିକାଲ ଆଶାୟୀଙ୍କ ଫଳ। ରାଜସ୍ଥାନର ତନିଷ୍କା ଦେଶରେ ଟପ୍ପର। 99.99 ପରସେଣ୍ଟାଇଲ ସ୍କୋର ରଖି ସୋମଦତ୍ତ ନାୟକ ଓଡ଼ିଶାରୁ ପ୍ରଥମ। ଆଜି ନୂଆ ସେଣ୍ଟ୍ରାଲ ଭିଷ୍ଟା ଆଭିନ୍ୟୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠାରୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ। ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ହେବ ଉଦ୍ଘାଟନ। ଜାନୁଆରୀ ପରେ ପ୍ରଥମ ଥର ପାଇଁ $85 ତଳକୁ ଖସିଲା ଅଶୋଧିତ ତୈଳ। ଆଗକୁ ଆହୁରି କମିବା ସମ୍ଭାବନା। ପେଟ୍ରୋଲ ଡିଜେଲ ଦାମ କମିପାରେ 2ରୁ 3 ଟଙ୍କା। ଚଉଡ଼ା ହେବ ବଡ଼ଦାଣ୍ଡ। ଉଭୟ ପଟେ 20 ଫୁଟ ଲେଖାଏଁ ବୃଦ୍ଧି କରିବାକୁ ଯୋଜନା। ପ୍ରଶସ୍ତିକରଣ ପାଇଁ ପୁଣି ଥରେ ଆରମ୍ଭ ହୋଇପାରେ ଉଚ୍ଛେଦ ଅଭିଯାନ। ଶ୍ରୀନଗରର କ'ଣ ହେବ ଉଠିଲା ପ୍ରଶ୍ନ। ପରିଚାଳନା କମିଟି ସଦସ୍ୟ କହିଲେ, ନିୟମ ସମସ୍ତଙ୍କ ପାଇଁ ସମାନ। ବର୍ଷା ପାଣିରେ ଭାସୁଛି ବେଙ୍ଗାଲୁରୁ। ପ୍ରକୃତିର ପ୍ରକୋପରେ ଧନୀ ଗରିବ ସମସ୍ତେ କଲବଲ। ବୁଡ଼ି ରହିଛି ବିଳାସପୂର୍ଣ୍ଣ ଘର, ଦାମୀ ଯାନବାହନ। ସେପଟେ ଆକାଶ ଛୁଆଁ ହେଲା ହୋଟେଲ ଦାମ। ରୁମ୍ ପାଇବା ବଡ଼ ମୁସ୍କିଲ। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା। ଓଡ଼ିଶାରେ ମାତିଛନ୍ତି ରକ୍ତ ଚନ୍ଦନ କାଠ ମାଫିଆ। ଚୋରା ଚାଲାଣ ବେଳେ 4 ଟନ୍ରୁ ଅଧିକ ଓଜନର ରକ୍ତ ଚନ୍ଦନ କାଠ ସହ 11 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଜବତ ଚନ୍ଦନ କାଠର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ। ଏସିଆ କପ୍ ଫାଇନାଲରୁ ବାଦ୍ ପଡ଼ିଲା ଟିମ୍ ଇଣ୍ଡିଆ। ଆଫଗାନିସ୍ତାନକୁ ପାକିସ୍ତାନ ହରାଇବା ପରେ ଭାରତର ଆଶା ଧୂଳିସାତ। ସୁପର ଫୋର୍ ମୁକାବିଲାରେ ଆଜି ଆଫଗାନିସ୍ତାନକୁ ଭେଟିବ ରୋହିତ ବାହିନୀ। ସାନ୍ତ୍ୱନା ବିଜୟ ଅପେକ୍ଷାରେ ଟିମ୍ ଇଣ୍ଡିଆ।